ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଈଶ୍ୱରଙ୍କ କୃପାରେ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏକ ଚର୍ଚ୍ଚାରେ ପୁରା କନ୍ଧମାଳରେ ଆଉ ରହିଛି, ତାହା ଆପଣମାନେ ଉତ୍ତମ ଭାବରେ ଜାଣିଛନ୍ତି। ଆଉ ଆମ କନ୍ଧମାଳରେ ଅନେକ ବିଶୃଙ୍ଖଳା ଏଇନା ସୃଷ୍ଟି ହେଇଛି, ମାନେ ଗୋଟିଏ ମେଡ଼ିକାଲ କଲେଜକୁ ନେଇକି। ଆଉ କିଏ କିଏ ସୃଷ୍ଟି କରିଛନ୍ତି ବିଶୃଙ୍ଖଳା, ତାହା ଆପଣମାନେ ଜାଣନ୍ତି ଉତ୍ତମ ଭାବରେ। ମୁଁ ଅଧିକ କିଛି କହିବି ନାହିଁ, କିନ୍ତୁ କନ୍ଧମାଳର ଜଣେ ଟାଇଗର ଅଛନ୍ତି। ସେ ଟାଇଗର କେହି ନୁହନ୍ତି, ମିଲନ କହଁର ଆଜ୍ଞା, ଏମ୍ କେ ତାର। ମାନେ ସେ ଏତେ ସାହସ ସହିତ କହୁଛନ୍ତି, ଯିଏକି ଆଦିବାସୀ ହରିଜନ ମାନେ SC ST କାଷ୍ଟରେ ଯେତେବେଳେ ମାନେ ଯେତେ ଲୋକ ଆସୁଛନ୍ତି, ଏ ପ୍ରତ୍ୟେକ ଲୋକଙ୍କୁ ସେ ସାହସ ଦେବାର ମାନେ ଗୋଟିଏ ଶବ୍ଦ କହିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ଏ ଭିଡ଼ିଓ ଦେଖିବା ଟାଇଗର ଏମ୍ କେ ଆଜ୍ଞାଙ୍କର ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ମାନଙ୍କୁ କିଛି କହିବା ପାଇଁ ଚାହେଁ ଯେ ଆମ କନ୍ଧମାଳକୁ ମୁଁ ପ୍ରେମ କରେ ମୋର, କାରଣ ମୁଁ ଏହି ଜିଲ୍ଲାର ନିବାସୀ ବାସିନ୍ଦା, ଏଠି ମୁଁ ଜନ୍ମ ହେଇଛି। ମୁଁ ସ୍ନେହ କରେ ମୋର କନ୍ଧମାଳକୁ। ଆଉ ମୁଁ ଚାହେଁନି ଯେ ବିଶୃଙ୍ଖଳା ହଉ ବୋଲିକି। ସଦାବେଳେ ଆମେ ଭାଇଚାରା କରିକି ରହିବୁ। ବାଇବଲ ମଧ୍ୟ ଆମକୁ ଶିଖାଏ। ମୁଁ ଖ୍ରୀଷ୍ଟ ଯୀଶୁଙ୍କୁ ମୁଁ ଫଲୋ କରେ, ଆଉ ବାଇବଲ ଏ ପ୍ରକାର ଆମମାନଙ୍କୁ କହିଥାଏ, ପରସ୍ପରକୁ ତୁମେ ପ୍ରେମ କର ଆଉ ସ୍ନେହ ସମ୍ପର୍କ ରଖ ଆଉ ଉତ୍ତମ ପଥ ଦେଖାଅ, ଉତ୍ତମ ପଥରେ ଯାଅ ଆଉ ପରସ୍ପରକୁ କ୍ଷମା କର। ଭୁଲ ହେବ ସମସ୍ତଙ୍କର ମଣିଷ ଜୀବନରେ, ଆଉ ମାନେ ମାର୍ଜନା କରିବା, ପରସ୍ପର ବୁଝାମଣା ହେବା। ଆଜି ରାଗାରୁଗି ହେଲେ ମଧ୍ୟ କାଲିକି ଆମେ ତାଙ୍କ ସହିତ ମିଶିବା। ଏ ପ୍ରକାର ବାଇବଲ ଆମମାନଙ୍କୁ ଶିକ୍ଷା ଦେଇଥାଏ। ସେ ଅନୁସାରେ ମୁଁ ଚାହେଁ ଯେ ଆମର ଜିଲ୍ଲାରେ ବିଶୃଙ୍ଖଳା ନ ହେଉ। କେଉଁଥିପାଇଁ ବିଶୃଙ୍ଖଳା ହେଉଛି ଆପଣମାନେ ଜାଣିଛନ୍ତି। କେତେଟା ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରଖିବି, ଆପଣମାନେ ଦେଖନ୍ତୁ ଆଉ ଶେଷରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ମତାମତ। ଏବଂ ବିଶେଷ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଏହି ଭିଡ଼ିଓ କୌଣସି ଧର୍ମକୁ, ଜାତିକୁ ନୀଚା ତୁଚ୍ଛ କରିବାର ମୋର ଉଦ୍ଦେଶ୍ୟ ନାହିଁ। ଯାହା ବାସ୍ତବ ଆଜି ଘଟୁଛି ତାହା ଆପଣମାନଙ୍କ ସମ୍ମୁଖରେ ରଖିବି। ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଲମ୍ବା ହୋଇପାରେ। ଦର୍ଶକ ବନ୍ଧୁ, ଏହି ଟାଇଗର ଯିଏକି କନ୍ଧମାଳର ଟାଇଗର ଏମ୍ କେ ଆଜ୍ଞା, ତାଙ୍କର ମୁଖରୁ ଆମେ କିଛି ମନ୍ତବ୍ୟ ବା ବାର୍ତ୍ତା ଆମେ ଶୁଣିବା। ଧନ୍ୟବାଦ।
ଆଜି ଆମମାନଙ୍କ ସହିତ ଅଛନ୍ତି କନ୍ଧମାଳର ସିଂହ ଏମ୍ କେ ଭାଇ, ଯାହାକୁ ଆପଣ ଦେଖିପାରୁଥିବେ ସାମ୍ନାରେ। ଆଚ୍ଛା ଏମ୍ କେ ଭାଇ, ମୁଁ କିଛି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆପଣ ତ କେବେ ନିଜକୁ ହିନ୍ଦୁ ବା ଖ୍ରୀଷ୍ଟିଆନ ବା ମୁସଲିମ କହିନାହାନ୍ତି, ନିଜକୁ ସବୁବେଳେ ମୂଳ ନିବାସୀ ହିସାବରେ ଆପଣ ପରିଚୟ ଦେଇ ଆସିଛନ୍ତି। ତ କିଛି ଦିନ ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ, RSS, କିଛି ସାଧୁ ସନ୍ଥ ଏପରି ପେପର ନ୍ୟୁଜରେ ଆସିଥିଲା। ସେଇଠି ଲେଖା ହେଇଥିଲା ଯେ କନ୍ଧମାଳର ପ୍ରତ୍ୟେକ ଚର୍ଚ୍ଚକୁ ଭଙ୍ଗା ହବ ଓ କନ୍ଧମାଳର ପ୍ରତ୍ୟେକ ଘରେ ଘରେ ସାଧୁ ସନ୍ଥ ପହଞ୍ଚିବେ। ଓ ମୁଁ ଆପଣଙ୍କର ଗୋଟେ ପୋଷ୍ଟର ଦେଖିଥିଲି, ଯୋଉଥିରେ ଆପଣ କହିଥିଲେ କନ୍ଧମାଳର ଗୋଟିଏ ଚର୍ଚ୍ଚ ଭାଙ୍ଗିବା ପୂର୍ବରୁ ବା ହାତ ଦେବା ପୂର୍ବରୁ ମୋ ସହିତ ଲାଗିକି ଦେଖନ୍ତୁ। ବାସ୍ତବରେ ଆପଣ କିଏ ବିଷୟରେ ଟିକେ ପ୍ରକାଶ କଲେ ବହୁତ ଭଲ ହେଇଥାନ୍ତା।
ଭାଇରେ, ଆମେ ପରା ମୂଳ ନିବାସୀ। ଯୋଉ ସାଧୁ ସନ୍ଥ ଆଜି କହୁଛନ୍ତି ଯେ ଆମକୁ ଛାଡି ଦିଅ, ଗୋଟେ ମିଟିଂରେ ସେଠି ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଆପଣ ସେଟା ଦେଖିଛନ୍ତି, ହିନ୍ଦୀ ନ୍ୟୁଜ ହେଇଥିଲା ସେଠି। ସେ ସାଧୁ ସନ୍ଥଙ୍କର ଔକାତ ଅଛି ନା ଚର୍ଚ୍ଚ ଛୁଇଁ ଦେବେ? ସେ ସାରା ଓଡିଶାରେ କୋଉଠି କରିବେ କୋଉଠି ନାହିଁ, that is separate part. କିନ୍ତୁ କନ୍ଧମାଳ ମାଟି ହଉଛି ଆମ ମାନଙ୍କର। ଏ ମାଟିର ବରପୁତ୍ର ମାନେ ଆମେ। ଆମର ପୂର୍ବପୁରୁଷ ମାନେ ଆମକୁ ଶିଖେଇକି ଯାଇଛନ୍ତି, if you are right, so fight for your rights. ଅଧିକାର ପାଇଁ ଲଢେଇ କର। ଆଉ ସେ ବାବା ସାହେବକୁ ମୁଁ ପ୍ରଣାମ କରିବା ପାଇଁ ଚାହିଁବି। ସମ୍ବିଧାନ ଆମ ପାଖରେ ଅଛି। ଏକ ଦ୍ୱିତୀୟ କଥା, ଆପଣଙ୍କର ସୁନ୍ଦର ପ୍ରଶ୍ନ। ଘଟଣାରେ ଆଜ୍ଞା, ବର୍ତ୍ତମାନ ମାହୋଲ ଗୋଟେ ସରଗରମ ହେଇକି ଚାଲିଛି। ସେମାନେ ଭାବୁଛନ୍ତି କଣ କହିଲ ଯେ ଆମେ ସରକାରରେ ଅଛୁ, ଆମେ ଯାହା କରିବୁ ତାହା ହବ, ଆମ ଛୁଆମାନଙ୍କୁ ସେମାନେ ଗୋଟେ ହିନ୍ଦୁ ରାଷ୍ଟ୍ର କରିବେ, ମୂର୍ଖ କରେଇବେ, ଆଉ ଗୋଟେ ହିନ୍ଦୁ ଚିନ୍ତାକୁ ଆ ଭିତରେ ପୁରେଇବେ। ଆରେ ମୁଁ କହୁଛି, ପୂର୍ବରୁ ମଧ୍ୟ ଲମ୍ବୋଦର କହର ଆଜ୍ଞା କହିଛନ୍ତି ଯେ ଆଦିବାସୀ ହିନ୍ଦୁ ନାହିଁ, ରାଇଟ? ସୁପ୍ରିମକୋର୍ଟ ମଧ୍ୟ କହିସାରିଛି ଯେ ଆଦିବାସୀ ହିନ୍ଦୁ ନାହିଁ। ରାଷ୍ଟ୍ରପତିକୁ ବସେଇଦେଲେ, ମୁଖ୍ୟମନ୍ତ୍ରୀ ବସେଇଦେଲେ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଫାଇଲ କାହିଁ ସତ କରୁନାହାନ୍ତି? ପଞ୍ଜାବରେ କେତେ ଲୋକ ଅଛନ୍ତି ଆଜ୍ଞା, ତାଙ୍କୁ କାହିଁକି ନିଜସ୍ୱ ରାଇଟ୍ ଦିଆଗଲା? କ୍ଲିୟର? ଆଉ ରହିଲା କଥା, ଯଦି ଚ୍ୟାଲେଞ୍ଜ ଉପରକୁ ଆସିବେ ଆଜ୍ଞା, 2018 ମସିହାର ଦଙ୍ଗା ଲୋକଙ୍କ ହୃଦୟରୁ ବର୍ତ୍ତମାନ ତ ମିଟି ନାହିଁ। ଆଉ ସେଇ ସମୟରେ ଆଉ ଏବର ସମୟ ଭିତରେ ବହୁତ ଫରକ ହେଇଯାଇଛି। ସେମାନେ ଭାବୁଛନ୍ତି ଯେ ନାଇଁ, ଆପଣମାନେ RSS ର ଫଣ୍ଡାରେ ଚାଲିବେ, ଆପଣମାନେ ଗୋଟେ ଯୋଉ ହିନ୍ଦୁ ଜିମ୍ରେ ଚାଲିବେ, ଆପଣମାନେ ବିଶ୍ୱ ହିନ୍ଦୁ ପରିଷଦ, ଆପଣମାନଙ୍କ ଏଜେଣ୍ଡା ସେମାନଙ୍କର, ବୁଝିଲେ କି ନାଇଁ? ସେମାନଙ୍କର ଗୋଟେ ଏଜେଣ୍ଡା ଚାଲିଛି। ସେମାନେ କଣ କରୁଛନ୍ତି? ଆରେ ଭାଇ, ମନ୍ଦିରରୁ ଚୋରି କରୁଛନ୍ତି, ରାମ ମନ୍ଦିର ରାମଙ୍କ ନାଁରେ ବଞ୍ଚୁଛନ୍ତି ଏ ଥାର୍ଡ ଗ୍ରେଡ ହାରାମି ଚୁତିଆ ଲୋକମାନେ। 200 କୋଟି ଟଙ୍କା ଚୋରି ହେଲା, ଯୋଉମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି। କାହା ପଇସା? ଆମ ସରଳ ନିରୀହ ଗରିବ ଦୁଃଖ ଲୋକଙ୍କ ଟଙ୍କା ସେଟା। ଆଉ ରହିଲା କନ୍ଧମାଳ କଥା, ଭାଇ, କୋଉ ମାଇକାଲାଲ ପେଦା ହେଇଛି ଯଦି ଏ କନ୍ଧମାଳ ଜିଲ୍ଲାରେ ପଶିକିନି ଗୋଟିଏ ଚର୍ଚ୍ଚକୁ ଯଦି ହାତ ଲଗେଇଦେଲା ନା, ପ୍ରଥମେ ଏମକେ କୁ ସାମ୍ନା କରିବ। କାହିଁକି କରିବ ତାର କାରଣ କହୁଛି ଆଜ୍ଞା। ମୁଁ ପ୍ରଥମରୁ କହିଲି ଭାଇ, ଆପଣଙ୍କର ପ୍ରଶ୍ନ ଉତ୍ତର ଦଉଛି। ମୁଁ ହିନ୍ଦୁ ନାହିଁ, ମୁଁ ମୁସଲିମ ନାହିଁ, ମୁଁ ଖ୍ରୀଷ୍ଟିଆନ ନାହିଁ, ମୁଁ ଶିଖ ନାହିଁ, କିନ୍ତୁ ମୁଁ ହଉଛି ମାଟିର ମୂଳ ନିବାସୀ, ମୁଁ ଅଧିବାସୀ, ଆଉ ମୁଁ କହୁଛି ଆଦିବାସୀ। ଯୋଉମାନେ ଆମକୁ ଜାତି ଭେଦରେ ବାଣ୍ଟିଲେ, ଆଜି ବୋଲବମ ସମୟ ଚାଲିଛି, ମୋର ଗୋଟେ ଲାଷ୍ଟ ଭିଡିଓରେ ଆପଣ ଦେଖିବେ ମୁଁ ପୋଷ୍ଟ କରିଛି, ଯଦି ଗୋଟେ ଛୋଟ ଛୁଆଟେ ଜୟ ଭୋଳନାଥ ଜୟ ଭୋଳନାଥ କହୁଛି, ଆଉ ତାକୁ ମନୁସ୍ମୃତିରେ ତା ଜୀବ କଟା ଯାଇଛି ଯେ ତମେ ଦଳିତ ଲୋକ, ତମେ କହିପାରିବ ନାହିଁ। ସେଥିପାଇଁ ବୋଲି ଆମର ଲୋକ ଆଜି କନଭର୍ଟ ହେଇକିନି ୱେଲ୍ ଏଜୁକେସନ ପାଇଲେ, ଭଲ ପାଠ ପଢିଲେ, ଆଜି ବହୁତ ସୁନ୍ଦର ସୁନ୍ଦର ପଦରେ ଅଛନ୍ତି। କଣଟା ବାଳ ଛୁଡି ହେଇଗଲା, ଏମାନେ ଉଖାଡ଼ିବେ? ଉଖାଡ଼ିବା ପୂର୍ବରୁ ନାଇଁ କି ଜଡ଼ସେ ଉଖାଡ଼ିକିରି ଫିଙ୍ଗବା ଲୋକ ଆମେ। କେମିତି ଜାଣିଛନ୍ତି ଭାଇ? ଏଟା ହଉଛି ଗୋଟେ ଗଛ। ଏ ଗଛକୁ ଆପଣ ଏମିତି ଭାଙ୍ଗିଲେ କଣ ବାହାରିଲା? ଡାଳ ନା? ମୁଁ ଯଦି ତାକୁ ପୁରା ମୂଳରୁ ଉପଡେଇବି, ଇଏ ମରିଯିବ। ଏଠି ଫିଙ୍ଗିଦେଲି। ଜଡ଼ସେ ଉଖାଡ଼ବାର ଔକାତ ଆମ ପାଖରେ ଅଛି, କାହିଁକି ନା ଆମେ ହଉଛୁ ମାଟିରେ ମଣିଷ। ଏ ଜଙ୍ଗଲ, ପାହାଡ, ପର୍ବତ, ଏ ପ୍ରକୃତି ହଉଛି ଆମର, ଏ ମାଟି ମା ଆମର, ଯାହା ପାଇଁ ବୋଲି ଆଜି ଲଢେଇ ଚାଲିଛି, ଯୋଉଥିରେ ଏମାନଙ୍କର ହାଡ ଜଳବା ଆରମ୍ଭ ହେଇଛି। ଆମ ଲୋକମାନଙ୍କୁ ବିଭ୍ରାନ୍ତ ଚକ୍ରାନ୍ତ ଭିତରେ ପଶେଇକିନି କିଛି ଥାର୍ଡ ଗ୍ରେଡ ଲୋକମାନଙ୍କୁ ୟୁଜ କରୁଛନ୍ତି। ଔକାତ ଅଛି ଯଦି ତମେ ଆସ ସାମ୍ନାକୁ ନା, ଫାଇଟ କର ଫେସ୍ ଟୁ ଫେସ୍। ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆଉ ଗୋଟେ ଜିନିଷ ବି ଆପଣମାନେ କହିଦେବା ପାଇଁ ଚାହେଁ, ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ମୁସଲିମ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ହିନ୍ଦୁ ଧର୍ମଟାକୁ ଗ୍ରହଣ କରିକି ଅଛନ୍ତି ଆଜି, ସେମାନେ ଭାଇ ହିନ୍ଦୁ ନାହିଁ। ଯଦି ଆପଣ ହିନ୍ଦୁତ୍ୱକୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ରିଜର୍ଭେସନ, ଆପଣଙ୍କର ଆରକ୍ଷଣ ଶହେ ଶହେରେ କଟିବ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ଏ ସରକାର ଗେମ୍ କରୁଛି, ଏ RSS ହିନ୍ଦୁଜିମ୍ କରିକିନି ଆପଣଙ୍କର ରିଜର୍ଭେସନ କାଟିବ। ଆପଣ ST, SC, OBC ହେଇକି ରହିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରି କହୁଛି ଆପଣଙ୍କୁ। ଯଦି ସତରେ ଆପଣ ମୂଳ ନିବାସୀ, SC, ST, OBC ସମସ୍ତେ ମୂଳ ନିବାସୀ ଯିଏ ଭାରତବର୍ଷରେ ଅଛନ୍ତି, ଏମାନେ କୋଉଠୁ ଆଇଥିଲେ ଆଜ୍ଞା? କୋଉଠୁ ଆଇଛନ୍ତି ଏମାନେ? ଆଜି ଆଇକିରି ମନ୍ଦିରରେ ଯାଉନାହାନ୍ତି। ଗୋଟେ ST ଲୋକ ଦିଅନ୍ତୁ ମନ୍ଦିର ପୂଜା କରିବା ଲାଗି, ଗୋଟେ SC ଲୋକ ଦିଅନ୍ତୁ ପୂଜା କରିବା ଲାଗି। ଗୋଟେ ଆମର SC category ଯାଉଛନ୍ତି ହାଡି ଲୋକ, ଯୋଉମାନେ ପୌର ପରିଷଦ ମ୍ୟୁନିସିପାଲିଟିରେ ଲେଟ୍ରିନ୍ କାଢୁଛନ୍ତି, ନାଳ କାଢୁଛନ୍ତି, ସେମାନଙ୍କୁ ମନ୍ଦିର ଭିତରେ ଦଉନ। ସେମାନେ କାହିଁ ନାଳ କାଢିବେ? ତାଙ୍କର ଛୁଆକୁ ଯେତେବେଳେ ୱେଲ୍ ଏଜୁକେସନ କରିବା ପାଇଁ ଚାହିଁବେ, ତମାନେ ହେ ହାଡି ପିଲା, ହେ ପାଣ ପିଲା, କିଏ କହୁଛି? ଏଇ ହିନ୍ଦୁଜିମ୍। ଆଉ ସେମାନେ ଆଜି ଯଦି ପୌର ପରିଷଦ ମ୍ୟୁନିସିପାଲିଟି ଭୁବନେଶ୍ୱର ହଉ, ସାରା ଓଡ଼ିଶାରେ ହଉ, ସାରା ଭାରତରେ ହଉ, ଯଦି ସେମାନେ ନ କରିବେ ନା ଭାଇ, ଓଡିଆ ମୁଣ୍ଡେଇକିରି ଭୁଇଁବ ତମେ।
ଆଜ୍ଞା ଦର୍ଶକ ବନ୍ଧୁ, ଫୁଲବାଣୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରାଯାଇଛି। ଏହା ନିହାତି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଠାକାର ସମସ୍ତ କଣ୍ଟାପିଟାମାନେ ସେ ନାମକରଣକୁ ବିରୋଧ କରୁଛନ୍ତି, କାହିଁକି ନା ସେ କଣ୍ଟାପିଟା ମାନେ ହିଁ ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ, ଆଉ ସେଇଥିପାଇଁ ସେ ନାମକରଣକୁ ସେମାନେ ହଜମ କରିପାରୁନାହାନ୍ତି।
ଲକ୍ଷ୍ମଣାନନ୍ଦ ଯେଉଁଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛି ମାରିକି ହାତ ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। ବିଶ୍ୱ ହିନ୍ଦୁ ପରିଷଦ ଆଜି ପର୍ଯ୍ୟନ୍ତ କିନ୍ତୁ ଚୁପ୍ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବା ତାଙ୍କର ବିଜେପିର ସମସାମୟିକ ଛାମୁଆ ସଂଗଠନ ବୋଲି ବିଚାର କରୁଥିବା ବିଦ୍ୟାର୍ଥୀ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପର୍ଯ୍ୟନ୍ତ କାହିଁକି ନୀରବ? 2 ବର୍ଷ ହେଲାଣି କାହିଁକି ସିବିଆଇକି ଦେବା ପାଇଁ ସେମାନେ ସାହସ କରୁନାହାନ୍ତି? ଅସୁବିଧା କ'ଣ ଥିଲା? ଯଦି ନବୀନ ବାବୁ ଏଥିରେ ଦୋଷ ଥିଲେ ବୋଲି ନବୀନ ବାବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ବାବୁ ଯଦି ଦୋଷ ଥାନ୍ତା ତାହେଲେ କ'ଣ କ'ଣ କୁହାଯାଇଥାନ୍ତା? ତମ ପାଖରେ ତ କପି ରହିଲା।
ତେଣୁ ଏଥିରେ ଏକ ଦୋଷଟା କୁଆଡ଼େ ଆସିଲା? ଏମାନେ ନିଜ ପାଖରେ ଦୋଷ ଅଛି। ସେ ଜାଣିଥିଲେ ଯେ ଲକ୍ଷ୍ମଣାନନ୍ଦଜୀଙ୍କର ହତ୍ୟା ନହେଲେ ଆଉ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସରକାର ଆସିପାରିବ ନାହିଁ। ତେଣୁ ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କର ହାତ ନଥିବ ବୋଲି କାହିଁକି କୁହାଯିବ? ସେମାନେ ବି ହାତ ଥାଇପାରେ। ଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱ ହିନ୍ଦୁ ପରିଷଦ କ'ଣ ବିଶ୍ୱ ହିନ୍ଦୁ
କନ୍ଧମାଳରେ ଯେଉଁ ବେଦାନ୍ତ କେଶରୀଙ୍କ ନାଁରେ ଯେଉଁ ମେଡିକାଲ କଲେଜଟି ନାମକରଣ କରାଯିବା କଥାକୁ ବିରୋଧ କରୁଛନ୍ତି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଆପଣମାନେ ଭାବୁଥିବେ ସେମାନେ ଆଦିବାସୀ, ଜମାରୁ ନୁହଁ, 100% ସେମାନେ ହେଲେ ଖ୍ରୀଷ୍ଟିଆନ। କାହିଁକି ସେମାନଙ୍କୁ ମୁଁ ଖ୍ରୀଷ୍ଟିଆନ ବୋଲିକି କହିଲି? କାହିଁକି ନା ଆଜି ପର୍ଯ୍ୟନ୍ତ କନ୍ଧମାଳରେ ବହୁତ ଏସ୍ ଟି ମେରି ଏବଂ ସେଣ୍ଟ ଜାଭିୟରଙ୍କ ନାଁରେ ବହୁତ ସ୍କୁଲ କଲେଜ ଅଛି। ତାଙ୍କ ବିରୁଦ୍ଧରେ ଏମାନେ କେବେ ମଧ୍ୟ ପ୍ରୋଟେଷ୍ଟ କରିନାହାନ୍ତି ଆଜ୍ଞା। କିନ୍ତୁ ଯେତେବେଳେ ବେଦାନ୍ତ କେଶରୀଙ୍କ ନାଁ ଆସିଲା, ସେତେବେଳେ କହିଲେ ଯେ ଏଠିକା ବାସିନ୍ଦା ସିଏ ନୁହନ୍ତି, ସେଥିପାଇଁ ଏଠି ତାଙ୍କ ନାମରେ କୌଣସି ମେଡିକାଲ କଲେଜ ହେଇପାରିବନି। ତାହେଲେ ଖୋଲାଖୋଲି
ପରିଷଦ କ'ଣ କରିଛି? ସର୍ବଭାରତୀୟ ସ୍ତରରେ ଲକ୍ଷ୍ମଣାନନ୍ଦଜୀଙ୍କର ଦେହାନ୍ତ ପରେ ଭାରତବର୍ଷ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ବନ୍ଦ ପାଳନ ହୋଇଥିଲା, ଭାରତବର୍ଷ ଇତିହାସରେ କେବେ ଏମିତି ପାଳନ ହୋଇନଥିଲା। ସେତେବେଳେ ବି ମଧ୍ୟ ମୁଁ ସେଇ ରାଜନୈତିକ ଦଳ ସଂଗଠନରେ ଥିଲି, କିନ୍ତୁ ଏମାନଙ୍କର ବିଜେପି ବାଲାଙ୍କର କ୍ଷମତା ଲୋଭ ଏତେ ଥିଲା ଯେ ସେମାନେ ସମର୍ଥନ ପ୍ରତ୍ୟାହାର କରିନଥିଲେ ବାରମ୍ବାର ଚାପ ସତ୍ତ୍ୱେ। ମୁଁ ମାସେ ବ୍ୟାପୀ ଲକ୍ଷ୍ମଣାନନ୍ଦଜୀଙ୍କର ପ୍ରତିବାଦ ଏବଂ ଧାରଣା କାର୍ଯ୍ୟକ୍ରମ ପ୍ରାୟ କରିଥିଲି। ସେମାନେ ସେତେବେଳେ ତ କୁଆଡ଼େ ଗଲେ? ବିଜେପି ବାଲା କୁଆଡ଼େ ଚୁପ୍ ଥିଲେ କାହିଁକି? ବିଜେପି ବାଲାଙ୍କର କ'ଣ ଥିଲା? ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ? ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। କହିଲେ ନାହିଁ, ମାରିଦେବେ। ତାପରେ ମୋତେ ଗୋଟେ କଥା କହିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ମୋତେ ଏଇଭଳି ମନ୍ତବ୍ୟ ଦେଇଥିଲେ ଯେ ମୋତେ ଆଜି ତ କହିବା ସମ୍ଭବପର ହେଉନି। ତାହା ସତ୍ତ୍ୱେ କହିଥିଲେ, ଯଦି ବିଜେପି ବାଲାଙ୍କର ବୁଦ୍ଧି ଥିବ ତାହେଲେ ମୋର ମୃତ୍ୟୁ ପରେ ଉଧେଇବ। ଏମାନେ ତ କ୍ଷମତା ଲୋଭରେ ସମର୍ଥନକୁ ମେଣ୍ଟକୁ ଜାକିକିରି ଧରିଥିଲେ ନା ଏ ବିଜେପି ବାଲା। ତେଣୁ ବିଜେପି ବାଲାଙ୍କର ଲୋଭ କେତେ ଥିଲା, କ୍ଷମତା ଲୋଭ ଏଥିରୁ ପ୍ରମାଣିତ ହେଇଯାଉଛି। ଏବଂ ପ୍ରକୃତରେ ସେଇଥିପାଇଁ ତ 2004ରୁ 2024 ଶୂନ ହେଇଯାଇଥିଲେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ, କାରଣ ତାଙ୍କ ମାଟିଟା ଥିଲା ତାଳଚେରରେ, ମୋ ନିର୍ବାଚନ ମଣ୍ଡଳୀରେ, ମୋ କ୍ଷେତ୍ରରେ। ଆଉ ଲକ୍ଷ୍ମଣାନନ୍ଦଜୀଙ୍କ ସହିତ ସମ୍ପର୍କ କ'ଣ ବିଶ୍ୱ ହିନ୍ଦୁ ପରିଷଦ ବାଲା ଜାଣିପାରିବେନି, ଏ RSS ବାଲା ଜାଣିପାରିବେନି, ତଥାକଥିତ ବିଜେପି ନେତାମାନେ ବି ଅନୁଭବ କରିପାରିବେନି। ନିଶ୍ଚୟ କହିଦେଲେ। ବୋଲେ ମୋତେ କହିଥିଲେ ନା, ଆମେ ଛେନାପୋଡ଼ ଖାଇକିରି, କହିଲା ଛେନାପୋଡ଼ କିଲେଟା ଆଣେ, ଆମେ ଖାଇଲୁ, କରେନ୍ଦ୍ର ମୁଁ ଲକ୍ଷ୍ମଣାନନ୍ଦଜୀ ଏକାବେଳେ ଖାଇଲୁ। ତେଣୁ ସେମାନେ ଯାହା କହିଥିଲେ, କହିଲେ ତମ ବିଜେପି ବାଲାଙ୍କର ଯଦି ବୁଦ୍ଧି ଥିବ ତାହେଲେ ତୁମେ ଉଧେଇବ, ନହେଲେ ବୁଡ଼ିବ। ବୁଡ଼ିଥିଲେ। ଆଉ ଭୁଲରେ ଆସୁ ଆସୁ ମିଛ କଥା କହିକି ସିନା ନବୀନଙ୍କୁ ହଟେଇକିରି ଏମାନେ ଶାସନ କ୍ଷମତାକୁ ଆସିଲେ। ୟାଙ୍କର କ'ଣ ଗ୍ରାଉଣ୍ଡ ରିଆଲିଟି ଥିଲା? ଇଏ ୱାନ୍ ବୁଥ ମୋ ବୁଥ ମଜବୁତ କହି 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 ମଜବୁତ ପିଣ୍ଡାରେ ବସିଲେ ମଜବୁତ ହୁଏ କି? ଏଇଥିରେ ତାଙ୍କର କ'ଣ ସଂଗଠନ ଅଛି? ତାଙ୍କର ସ୍ଥିତି କ'ଣ ଅଛି? 2024ରେ ପୁରା ଆମେ 37,738 ଭୋଟ, ଏ ସରକାରୀ ଦଳ ଅପେକ୍ଷା ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ସେମାନଙ୍କର ଦମ କେତେ? ନବୀନ ବାବୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତେ, ଏତେ ନିଷ୍ଠାର ସହିତ କାର୍ଯ୍ୟ।